ପୁଣି ପାକିସ୍ତାନ ଗୁଳି ଚଳାଇଲା, ଭାରତ ପାଲଟା ଜବାବ ଦେଲା। ପାକିସ୍ତାନ ଏକାଥରକେ ସାବାଡ଼। ପାହଲଗାମ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ପକ୍ଷରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। 27, 28 ଏପ୍ରିଲ ରାତିରେ ମଧ୍ୟ ପାକିସ୍ତାନ ସେନା ପୋଷ୍ଟଗୁଡ଼ିକ କୁପୱାଡ଼ା ଏବଂ ପୁଞ୍ଚ ଜିଲ୍ଲାରେ ବିରତି ସେକ୍ଟରରେ ନିୟନ୍ତ୍ରଣ ରେଖା ପାର ହୋଇ ଛୋଟ ଅସ୍ତ୍ରଶସ୍ତ୍ର ଗୁଳିଚାଳନା ଆରମ୍ଭ କରିଥିଲେ। ଭାରତୀୟ ସୈନ୍ୟମାନେ ଦ୍ରୁତ ଏବଂ ପ୍ରଭାବଶାଳୀ ଭାବରେ ଜବାବ ଦେଇଥିଲେ। ପାକିସ୍ତାନ ସବୁବେଳେ ଭୟଭୀତ ଯେ ଭାରତର ପ୍ରତିଶୋଧ ସବୁବେଳେ ବିପଦପୂର୍ଣ୍ଣ ହୋଇଥାଏ। ଏହି ଭୟ ଯୋଗୁଁ ପାକିସ୍ତାନ ଅସ୍ଥିର ହୋଇପଡ଼ିଛି ଏବଂ ନିୟନ୍ତ୍ରଣ ରେଖାରେ ଲଗାତାର ଗୁଳିମାଡ଼ କରୁଛି। ସେ ଲଗାତାର ତୃତୀୟ ଦିନ ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ। ଭାରତ ମଧ୍ୟ ଏହି ଗୁଳିମାଡ଼ ଉଚିତ ଜବାବ ଦେଇଥିଲା। ଭାରତୀୟ ସେନାର ସୂଚନା ଅନୁଯାୟୀ 26, 27 ଏପ୍ରିଲ ରାତିରେ ପାକିସ୍ତାନ ସେନା ପୋଷ୍ଟଗୁଡ଼ିକ ତୁତମାରୀ ଗାଲି ଏବଂ ରାମପୁର ସେକ୍ଟରରେ ବିପରୀତ ନିୟନ୍ତ୍ରଣ ରେଖାରେ ଛୋଟ ଅସ୍ତ୍ରଶସ୍ତ୍ର ସହିତ ଆକ୍ରମଣରେ ଗୁଳିଚାଳନା ଆରମ୍ଭ କରିଥିଲେ। ଭାରତର ସୈନ୍ୟମାନେ ଉପଯୁକ୍ତ ଛୋଟ ଅସ୍ତ୍ର ଗୁଳି ଚଳାଇ ପ୍ରଭାବଶାଳୀ ଭାବରେ ପ୍ରତିଶୋଧ ନେଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ପାକିସ୍ତାନୀ ସୈନ୍ୟମାନେ ରବିବାର ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିଚାଳନା କରିଛନ୍ତି। ଭାରତୀୟ ସେନାର ନୌସେନାମାନେ ପ୍ରଭାବଶାଳୀ ଜବାବ ଦେଇଥିଲେ। ଏହା ଲଗାତାର ତୃତୀୟ ରାତିରେ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ବିନା ପ୍ରରୋଚନାରେ ଗୁଳିଚାଳନା କରିଥିଲା। ଭାରତୀୟ ସେନା ନୌସେନାରେ ଉପଯୁକ୍ତ ଛୋଟ ଅସ୍ତ୍ର ସହିତ ପ୍ରଭାବଶାଳୀ ଭାବରେ ପ୍ରତିଶୋଧ ନେଇଥିଲେ। ମଙ୍ଗଳବାର ଦିନ ଜାମ୍ମୁ ଏବଂ କାଶ୍ମୀରର ପାହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆଖିବୁଜା ଗୁଳି ଚଳାଇ 26 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେନା ପୋଷାକ ପିନ୍ଧିଥିବା ଆତଙ୍କବାଦୀମାନେ ପ୍ରଥମେ ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିଥିଲେ, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରିଥିଲେ ଏବଂ ପରେ ପାହଲଗାମର ବୈସାରନ ଘାଟିରେ ସେମାନଙ୍କୁ ଗୁଳି କରିଥିଲେ। ସେବେଠାରୁ ଭାରତ ଅନେକ କ୍ଷେତ୍ରରେ ପାକିସ୍ତାନକୁ ନିଦ ହଜାଇ ଦେଇଛି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ଠାରୁ ଆରମ୍ଭ କରି ପାକିସ୍ତାନ ନାଗରିକ ଭିସା ବାତିଲ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଉପରେ ଅନେକ କଟକଣା ଲଗାଇଛି। ପାକିସ୍ତାନ ମଧ୍ୟ ଅନିୟମିତ ବୟାନ ଦେଇଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। Bureau report, news 95 Odia.